ଆମ ଗାଡ଼ି ଏବେ ଡଙ୍ଗାକୁ ଉଠିଲା। ଆସି ପହଞ୍ଚି ଗଲୁ ବତୀଘର ପାଖରେ। ଆଉ ବୋଧେ ମେ ବି ହାଫ କିଲୋମିଟର କି 1 କିଲୋମିଟର ଖଣ୍ଡେ ହବ।
ତ ଏହା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଇଲା, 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 ଟୋକା ଆଇଲା ରେ।
ହ୍ୟାଲୋ ଭାଇ, ନମସ୍କାର, welcome back to my new video. ଆଉ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ବର୍ତ୍ତମାନ ଆମେ ତିନି ସାଙ୍ଗ ଯାଉଛୁ ମା ରାମଚଣ୍ଡୀଙ୍କ ପୀଠକୁ। ଟିକେ ବୁଲିବା, ମାଙ୍କୁ ଦର୍ଶନ କରିବା, ତାପରେ ଆମର ବତୀଘର ଆଉ ଉର୍କେଲା ଯିବାର ଅଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ଭିଡ଼ିଓରେ ଘଟୁଛି। ବହୁତ ଏଣ୍ଟରଟେନମେଣ୍ଟ ବାଲା ହବ ଭିଡ଼ିଓ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠରେ। ଚାଲନ୍ତୁ ଦେଖିବା, ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା। ଅଲଗା କୁଆଡ଼େ ଚାଲନ୍ତୁ ଦେଖିବା କ'ଣ ଅଛି। ଲୋକ ପ୍ରବଳ ଅଛି। ଆଉ ଏଠି ଆରେ ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଧୀରେ ଧୀରେ। ଓ ଭାଇ, ଓ ଫାଇନାଲି ଆମେ ଆସି ପହଞ୍ଚିଗଲେ। ତ ଏବେ ଗାଡ଼ି ବି ସାଇଡ଼୍ ଫାଇଡ଼୍ କରିଦେଇଛୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। କାଇଁ? ହଁ, ଯିବା ସିଆଡ଼କୁ। ବର୍ତ୍ତମାନ ଏଠି ଦୋଳି ଝୁଲଣା ଫୁଲଣା ଲାଗିଛି, ଦୋଳି ଖେଳୁଛନ୍ତି, ଦୋକାନ ବଜାର କିଛି ପଡ଼ିଛି। ଆଉ ଆମେ ତିନି ଜଣ ଚାଲିଛୁ ମାଡ଼ି ସାଙ୍ଗ ସାଙ୍ଗ, ଦେଖିପାରୁଥିବେ। ଓ ମଦପାନ ବ୍ୟୁଟିଫୁଲ। ହଁ, ଯିବା ବାକି। ତ ଆମେ ଆସି ପହଞ୍ଚି ଯାଇଛୁ ଘାଟ ପାଖରେ। ବତୀଘର ଯିବା ପାଇଁ ଆମେ ଡଙ୍ଗା ପାରି ହେଇକି ଯିବାକୁ ପଡ଼ିବ। ଆମେ ଆସି ବର୍ତ୍ତମାନ ଛିଡ଼ା ହେଇଛୁ ଘାଟରେ। ଆଉ ଦେଖିପାରୁଛନ୍ତି, ପାରାଦ୍ୱୀପରେ ଯେଉଁ ଆମର ଲାଗେ ପୋର୍ଟରେ ଯେମିତି ଜାହାଜ ଲାଗେ, ସେଠି ସେଇଭଳିଆ ବହୁତ ଡଙ୍ଗା ଲାଗିଛି, ଭଟ ଭଟ ଲାଗିଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ଭଟ ଭଟି ଲାଗିଛି। ଏଥିରେ ମାଛ ମାରିବା ପାଇଁ ଯାଆନ୍ତି। ସେଇପଟେ ବି ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ଭଟ ଭଟି ଲାଗିଛି, ପୁରା ପାରାଦ୍ୱୀପ ପୋର୍ଟ ଭଳିଆ। ଆଉ ଏଇ ନଈ ପାରି ହେଇକିରି ଆମକୁ ଯିବାକୁ ପଡ଼ିବ ବତୀଘର। ଚାଲନ୍ତୁ ଦେଖିବା ଆମ ଡଙ୍ଗା ଆସି କେତେବେଳେ ଲାଗୁଛି। ଆମ ଗାଡ଼ି ଏବେ ଡଙ୍ଗାକୁ ଉଠିଲା। ଆମେ ଏଇ ଡଙ୍ଗାରେ ବସି ନଈ ପାରି ହେଇକିରି ବତୀଘର ଯିବୁ। ଆଉ ଆମ ଡଙ୍ଗା ପାର କରୁଛନ୍ତି ତମନ୍ନା ଭାଟିଆ। ଧୀରେ ଧୀରେ ଡଙ୍ଗାକୁ ନେଇଗଲେ ବାଇକ୍ ବୁଲେଇକିରି ରଖିଦେବେ। ତାପରେ ଆମେ ଯିବା ଘାଟ ପାରି ହେଇକିରି ବତୀଘର। ହଁ, ଗଲାବେଳେ ମାଛ ନେଇଯିବା। ଆମ ଗାଡ଼ି ଚଢ଼ି ଯାଇଛି ବର୍ତ୍ତମାନ ଭଟଭଟି ଉପରେ। ହଁ, ମୁଁ ସେଟା ଯେଉଁ ଦେଖାଉଥିଲି ସେଟା ଖାସ୍ ଲାଗୁନଥିଲା। ମୁଁ ଏବେ ଏଇଠୁ ଦେଖାଉଛି ଡଙ୍ଗାରେ ବସିକିରି ଜୁମ୍ କରିକିରି। ଦେଖିପାରୁଛି କେତେ ଭଟ ଭଟ ଲାଗିଛି, ପୁରା ପାରାଦ୍ୱୀପ ବୋଟ ଭଳି। ଏହା କିଛି ହେଉଛି ଏବେକାର ଭିଉ। ଆମେ ଆସି ଡଙ୍ଗାରେ ଛିଡ଼ା ହେଇଯାଇଛୁ। ପୁଣି ଡଙ୍ଗାଟା ଷ୍ଟାର୍ଟ ହେଲେ ଯିବା। ଖରା ପ୍ରବଳ ହେଉଛି। ବର୍ତ୍ତମାନ ଡଙ୍ଗା ଷ୍ଟାର୍ଟ ହେଇଯାଇଛି। ଘାଟ ଆମେ ଆସି ପହଞ୍ଚିଗଲୁ ଘାଟରେ। ବର୍ତ୍ତମାନ ଆମର ଗାଡ଼ି ବାହାରୁଛି ଆଉ ଯିବା। ହଁ, ତ ବର୍ତ୍ତମାନ ଆମେ ଆସିକିରି ଡଙ୍ଗାରୁ ଓହ୍ଲେଇକିରି ପୁଣି ଗାଡ଼ିରେ ବସିଗଲୁ। We two ବତୀ ଘର। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ବତୀ ଘର। ଆମେ ତ କେବେ ଯାଇନୁ, ତିନି ଜଣ ଫାର୍ଷ୍ଟ ଟାଇମ୍ ଯାଉଛୁ, ଜାଣିନୁ କିଛି ବତୀ ଘର ବିଷୟରେ। ସେଠି ଗଲେ ଦେଖିବା କ'ଣ କ'ଣ ଅଛି ବତୀ ଘର। ଏତେ ପଇସା ଖର୍ଚ୍ଚ କରିକି ଆସିଛୁ, ଯଦି ଅଧେ ଫେରି ପଳେଇ ଯାଇଥାନ୍ତା, ଲସ୍ ହେଇଯାଇଥାନ୍ତା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଘଟୁଛି ଆଗକୁ, ଦେଖନ୍ତୁ ଭିଡ଼ିଓରେ। ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁ ବତୀ ଘର ପାଖରେ। ଆଉ ବୋଧେ ମେ ବି ହାଫ୍ କିଲୋମିଟର କି 1 କିଲୋମିଟର ଖଣ୍ଡେ ହବ। ଆଉ ସେ ଯୋଉ ବତୀ ଘର ଯୋଉ ଉପର ହାଟା ଦେଖାଯାଉଛି, ପାଖାପାଖି ହେଇଗଲୁଣୁ। ବ୍ରିଜ ଅଛି, ଚାରିପଟେ ବତୀ ଘର। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ହଉଛି। ଏତେ କଷ୍ଟ କରି ଏତେ ବାଟରୁ ଗାଡ଼ିରେ ପେଲି ପେଲି ପକେଇ ପଇସା ଖର୍ଚ୍ଚ କରି, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହଉଛି। ଦେଖି ଚାଲେ ଭାଇ ହଉଛନ୍ତି ଭିତରେ ଆସ୍ତେ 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 ଆସ୍ତେ। Oh my God. ଦେଖିପାରୁଥିବେ, ଗୋମାତା ମାନେ ସବୁ ଟିକେ ମଝିରେ ଟ୍ରାଫିକ୍ ପକେଇ ଦେଇଥିଲେ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେ ବ୍ରିଜ୍ ପାଖରେ। Now at bridge, bridge at bridge. Oh my God, back camera ନାହିଁ, ଏଇଠୁ ଦେଖି ଦିଅନ୍ତୁ, ମସ୍ତ ହେଇଛି। Oh my God. ବତୀ ଘର ସେ ଯୋଉ ଖୁଣ୍ଟଟି, ଆମେ ପୁରା ଆସିଥିଲୁ ସେ ଯୋଉ ଫାଙ୍କା ରୋଡ।
ଉପରକୁ ଯାଇ ହବ?
5 କିଲୋମିଟର ଖଣ୍ଡେ ଯିବା, ଚାଲୁ ଦେଖିବା କଥା ଜାଗା ଚାଲିବ। ସେଇଠୁ ଆମେ ଆସୁଛୁ, ଦେଖାଯାଉଛି ସେ ଖୁଣ୍ଟଟା ଇଏ ଉପର ଭାଗଟା, କିନ୍ତୁ ଆମେ ବୁଲିଲୁଣୁ 5 କିଲୋମିଟର ଖଣ୍ଡେ। ଆମେ ଭାବିଲୁ ଯଦି ଭୁଲ ବାଟରେ ପଳେଇ ଆସିବୁ, ଦେଖିଲା ବେଳକୁ ବୁଲି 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 finally ଆମେ ଆସିଗଲୁ। ଏଇ
ଆଉ ବତୀ ଘର ଯିବା ବାଟ କୋଉଟା?
ଚାଲ ଚାଲ ଚାଲ, ଆଉ କେତେ ବାଟ ଅଛି ଦେଖିବା। ଏତେ ଦୂରରୁ ଦେଖାଯାଉଥିଲା, ଦେଖିଲା ବହୁତ ବାଟ ଆମେ ଆସିଲୁ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଡାଇରେକ୍ଟ ବତୀ ଘର ଦେଖାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କ୍ୟାମେରାରେ, ଆମେ ଯାଉଛୁ ନା ତା ପାଖକୁ ଯାଉଛୁ। ଯିବା, ଦେଖିବା, ତା ଭିତରକୁ ଯିବା। ତାରି ପାଇଁ ତ ଏତେ ବାଟ ଆସିଛୁ ଆଉ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଓ ଭାଇ, ଏ ଉପରେ ଅଛନ୍ତି ସମସ୍ତେ, ଯାହା ହଉ ଉପରକୁ ଯିବା। ଏଇଠି ଅଛନ୍ତି ପିଲାମାନେ ସବୁ, ଆମେ ଯିବା ତା ଉପରକୁ। I am coming. Oh my God, finally ଆସି ପହଞ୍ଚିଗଲୁ ବତୀ ଘରର ଗେଟ୍ ପାଖରେ।
ଆଉ ଗୋଟେ
ଦେଖିପାରୁଥିବେ, ତାହେଲେ ବୁଲା ଯୋଉଠି ଗେଟ୍ ପାଇବ। ଆଉ ଏଇ ଆଗଟା ଆଗଟା ପାୱାର ହାଉସ୍। ଆଉ କୋଉଠି ଗେଟ୍ ତାହେଲେ ଗଲା ଗଟା, ଆମେ ତ ସେଇଠୁ ଆଇଲେ। ଚାଲନ୍ତୁ ଭିତରକୁ ଯାଇ ଦେଖୁଛୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବତୀଘର ପାଖରେ। ଏଇ ଦେଖିପାରୁଥିବେ, ଆମ ପଛରେ ଅଛି ବତୀଘର ଯୋଉ ଲାଇଟ୍ ହାଉସଟା, ଯୋଉଠି ଆମର ଇଂରେଜୀ ମାନେ ଆସିକି ରହୁଥିଲେ। ହଁ, ଗୁପ୍ତାଲା ଯିବା ପାଇଁ ବହୁତ ଟାଇମ୍ ଲାଗିବ ଭାଇ, ଯୋଉ ଘଣ୍ଟେ 2 ଘଣ୍ଟା ଖଣ୍ଡେ ବସିବାକୁ ପଡ଼ିବ ଡଙ୍ଗାରେ। ତ ଆମେ ବୁଝୁଥିଲୁ, କଥା ହେଉଥିଲୁ ତାଙ୍କ ଅଫିସରେ, ତ ଏବେ ବନ୍ଦ ହେଇଗଲାଣି ତାଙ୍କ ଲଞ୍ଚ ଟାଇମ୍। ଟିକେଟ୍ ଫିକେଟ୍ ଏବେ ହେଉନି, ଭିତରୁ ଉପରକୁ ଯାଇ ହେବନି। ଏଇଠୁ ତ ଏଇଠୁ ଦେଖିଲା ବେଳକୁ ସେ ଯେତିକି ଉଞ୍ଚା ଲାଗୁଛି, ଉପରକୁ ଗଲା ତ ଡର ମାଡ଼ିବ ପୁରା ନିଶ୍ଚିନ୍ତ। ଲିଫ୍ଟ ସିଷ୍ଟମ୍ ନାହିଁ, ସେ ଭାଇ ଆମ କହୁଥିଲେ। ଆଉ ସେଡ଼ିରେ ଯିବାକୁ ପଡ଼ିବ। ସେଡ଼ିରେ ଯେଉଁ ଯେତିକି ଉଞ୍ଚା ଦେଖାଯାଉଛି, ଚଢ଼ିଗଲାକୁ ତ ବହୁତ ଡର ଲାଗିବ। ତ ଆମେ ଆସିବାର ଥିଲା, ଏଇଠି ଆସି ପହଞ୍ଚିଗଲୁ। ତ ଏବେ ଟିକେଟ୍ ବନ୍ଦ ଯେହେତୁ ଭିତରକୁ ଯାଇ ହେବନି। ତ ଦେଖନ୍ତୁ, ଏଇଟା ହେଉଛି ତାହେଲେ ମୁଁ ବ୍ୟାକ୍ କ୍ୟାମେରା କରି ଟିକେ ଦେଖେଇ ଦେଉଛି ଭଲସେ, ଗୋଟେ ଭଲ ଭ୍ୟୁ ନେଇଯାଉଛି। ଏଇଟା ହେଉଛି ଗୋଳା ବାରୁଦ ବାହାରେ, ଯେଉଁଟା ଆମର ଆଗରୁ ଯେଉଁଟା ଗନ୍ ଥିଲା, ଏଥିରେ ଇଂରେଜମାନେ ଏଇଭଳିଆ ସବୁ ବ୍ୟବହାର କରୁଥିଲେ। ବହୁତ କିଛି ଜିନିଷ ଅଛି ଆ ଭିତରେ, ତ ଯାଇ ହେଲାନି ଭିତରକୁ, ତ କିଛି ଦେଖି ହେବନି। ବାହାରୁ ବାହାରୁ ଯାହା ଅଛି ଖାଲି ସେଗୁଡ଼ା ସବୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ।
ହଁ।
ଆମେ ରାମଚଣ୍ଡୀ କତିରୁ ଆଉ ବତୀ ଘରରୁ ବୁଲିବାଲି ପଳେଇ ଆସିଛୁ। ଆଉ ବହୁତ ଜୋର ଖରା ହେଉଛି, ସେଥିପାଇଁ ଏଇଠି ଗୋଟେ ଫାଙ୍କା ଜାଗାରେ ଛିଡ଼ା ହେଇଛୁ। ଆଉ ଯଦି ଆଉ ଗୋଟେ କଥା, ଯେଉଁ ଏଇ ଯେଉଁ ଭିଡ଼ିଓଟା ଦେଖିଲେ ଭିଜୁଆଲ ବତୀ ଘରର, ଆଉ ତ ଉପରୁ ଯାଇନଥିଲୁ, ବନ୍ଦ ହେଇଥିଲା। ଯେଉଁ ଆମର ମହାକାଳପଡ଼ାର ଭାଇ ତିନି ଜଣ ଯାଇଥିଲେ, ତାଙ୍କ କତିରୁ ଭିଜୁଆଲ ଆଣି ପକେଇ ଦେଇଛି, ଦେଖିଦେଇଥିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ଜୋର ଗରମ ହେଉଛି, ଯାଉଛୁ ଆମେ ଘରକୁ ଯିବୁ, ଟିକେ ଖାଇ ପାଇ ରେଷ୍ଟ ନେବୁ। ଆଉ ରହୁଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ।